ଅପରାଧିକ ମାନହାନି ମାମଲା ପ୍ରସଙ୍ଗ। ମାମଲାକୁ ରଦ୍ଦ କରିବା ଲାଗି ଦିଲ୍ଲୀ ମୁଖ୍ଯମନ୍ତ୍ରୀ ଆତିଶୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରୁ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। 2018ରେ ଦିଲ୍ଲୀ ଭୋଟର ତାଲିକାରୁ ଭୋଟରମାନଙ୍କ ନାମ ବାଦ୍ ଦିଆଯାଇଛି ବୋଲି ଆତିଶୀ ଓ କେଜରିୱାଲ ଯେଉଁ ଅଭିଯୋଗ କରିଥିଲେ, ତାହା ବିରୋଧରେ ଅପରାଧିକ ମାନହାନି ମାମଲା ରୁଜୁ କରିଥିଲେ ବିଜେପି ନେତା ରାଜୀବ ବବର। ଜଷ୍ଟିସ୍ ହୃଷିକେଶ ରୟ ଓ ଜଷ୍ଟିସ୍ ଏସ୍ବିଏନ୍ ଭଟ୍ଟିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଏହି ମାମଲାକୁ ରଦ୍ଦ କରିବା ଲାଗି ଆତିଶୀ, କେଜରିୱାଲ, ସୁଶୀଲ କୁମାର, ମନୋଜ କୁମାର କରିଥିବା ଆବେଦନକୁ ଗତ ସେପ୍ଟେମ୍ବର 2ରେ ରଦ୍ଦ କରିଥିଲେ ଦିଲ୍ଲୀ ହାଇକୋର୍ଟ। ପ୍ରତିବାଦରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆପ୍ ନେତା। ସେମାନେ ଅଭିଯୋଗ କରିଥିଲେ ଯେ 2018ରେ ଦିଲ୍ଲୀ ଭୋଟର ତାଲିକାରୁ ବଣିଆ ପୂର୍ବାଞ୍ଚଳୀ ମୁସଲିମ ସମ୍ପ୍ରଦାୟର 30 ଲକ୍ଷ ଭୋଟରଙ୍କ ନାମ ଜାଣିଶୁଣି ବାଦ୍ ଦିଆଯାଇଛି। ପୂର୍ବରୁ ଅକ୍ଟୋବର 3ରେ ଟ୍ରାଏଲ୍ କୋର୍ଟରେ ହାଜର ହେବା ଲାଗି ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଗତ 2019 ମାର୍ଚ୍ଚ 15ରେ ମାଜିଷ୍ଟ୍ରେଟଙ୍କ କୋର୍ଟ ଓ 2020ରେ ଜାନୁଆରୀ 28ରେ ଦୌରା ଜଜ୍ଙ୍କ କୋର୍ଟ ମାନହାନି ମାମଲା ଆବେଦନକୁ ରଦ୍ଦ କରିଥିଲେ।